Hello friends, welcome to Shree's Kitchen. ଆଜି ଆମେ ବିନା ପନିପରିବାରେ ବନାଇବା ଗୋଟେ ଟେଷ୍ଟି ରେସିପି। ଚାଲନ୍ତୁ ଦେଖିବା। ପ୍ରଥମେ ଗୋଟିଏ ଜାଗାରେ ଗୋଟେ ବାଉଲ ବେସନ ନେଇନେବା। ସେଥିରେ ଆମେ ଛୋଟ ଛୋଟ କଟା ହୋଇଥିବା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପକାଇ ନେବା। ସେଥିରେ 1/4 ଚାମଚ ବେକିଂ ସୋଡ଼ା, ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗୋଟା ଜିରା ପକାଇ ନେବା। ସେଟାକୁ ଭଲ ଭାବରେ ମିକ୍ସ କରି ଗୋଟେ କପ୍ ପାଣି ଦେଇ ତାକୁ ଭଲ ଭାବରେ ଗୋଳାଇ ନେବା। ଆପଣମାନେ ଦେଖିପାରୁଥିବେ, ବେସନର ଘୋଳଟିକୁ ଏଇଭଳି ଭାବରେ ରଖିବେ। ତାପରେ କଢ଼ାଇରେ ତେଲ ଗରମ କରି ଏଗୁଡ଼ିକ ବଡ଼ା ଭଳି ପକାଇ ଛାଣି ନେବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଜଲ୍ଦି ଜଲ୍ଦି ଯାଇ ଆମ ଚ୍ୟାନେଲରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବଡ଼ା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ବଡ଼ା ଗୁଡ଼ିକ ଛାଣି ସାରିଲା ପରେ ଆମେ ଅଦା, ରସୁଣ, ପିଆଜ ଏବଂ ଗୋଟା ଜିରାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦୁଇଟି ଆଳୁକୁ ସିଝାଇ ତାକୁ ଏଇଭଳି ଭାବରେ କାଟି ନେବା। ତାପରେ କଢ଼ାଇରେ 1 ଟୁ 2 ଟି ସ୍ପୁନ୍ ତେଲ ଗରମ କରିନେବା। ତେଲ ଗରମ ହୋଇଗଲା ପରେ ସେଥିରେ ଗୋଟେ ତେଜପତ୍ର, ଗୋଟେ ଚାମଚ ଜିରା, କିଛି ଡାଲଚିନି ପକାଇ ନେବା। ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ପକାଇ କିଛି ସମୟ କଷି ନେବା। ଅଳ୍ପ କଷିଗଲା ପରେ ସେଥିରେ ଆମେ ଗୋଟେ ଟମାଟୋକୁ ପକାଇ ନେବା। ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, କିଛି କଞ୍ଚା ଲଙ୍କାକୁ ପକାଇ ନେବା। ଆପଣମାନେ ଚାହିଁଲେ ସେଥିରେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ଭଲ ଭାବରେ କଷିଗଲା ପରେ ସିଝା ଆଳୁ ପକାଇ ନେବା। ସିଝା ଆଳୁକୁ ମସଲା ସହିତ 2ରୁ 3 ମିନିଟ୍ କଷି ସେଥିରେ ପାଣି ଆଡ଼୍ କରିନେବା। ପାଣି ଅଧିକା ପକାଇବେ, କାହିଁକି ନା ବେସନର ବଡ଼ା ଗୁଡ଼ିକ ପାଣି ଟାଣି ନେବ। ପାଣି ଫୁଟିଗଲା ପରେ ବେସନର ବଡ଼ା ଗୁଡ଼ିକ ପକାଇ ନେବା। 2ରୁ 3 ମିନିଟ୍ ଫୁଟାଇ ସେଥିରେ ଗରମ ମସଲା ପକାଇ ଗ୍ୟାସଟିକୁ ବନ୍ଦ କରିନେବା। ସେଥିରେ କିଛି କସୁରୀ ମେଥି ମଧ୍ୟ ପକାଇ ନେବେ। ଏବେ ଆମର ରେଡ଼ି ହେଇଗଲା ବେସନ ବଡ଼ା ଆଳୁ ତରକାରୀ। ଏହାକୁ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ଏହି ରେସିପିଟିକୁ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ, ଆମ ଶ୍ରୀସ୍ କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।